ବଢ଼ିବ_ନୌସେନା ଶକ୍ତି। ସମୁଦ୍ରରେ ଭାରତର ସୁରକ୍ଷାର ଢାଲ ହେବ ଉଦୟଗିରି, ହିମଗିରି। ଆଜି ନୌସେନାରେ ଏକାସଙ୍ଗେ ସାମିଲ ହେବେ ଏହି ଦୁଇଟି ନୂଆ ଯୁଦ୍ଧପୋତ। ବିଶାଖାପାଟଣା ନାଭାଲ ବେସ୍ରେ ଏହି ଅତ୍ୟାଧୁନିକ ଯୁଦ୍ଧ ଜାହାଜର ନୌସେନାରେ ସାମିଲ ହେବେ। କାର୍ଯ୍ୟକ୍ରମରେ ଯୋଗଦେବେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। କମିଶନିଂ ପରେ ଉଭୟ ଯୁଦ୍ଧ ଜାହାଜ ଭାରତ ମହାସାଗର କ୍ଷେତ୍ରରେ ଭାରତର ସାମୁଦ୍ରିକ ସୁରକ୍ଷା କ୍ଷମତାକୁ ସୁଦୃଢ଼ କରିବ। ଉଦୟଗିରି ଏବଂ ହିମଗିରି ପ୍ରୋଜେକ୍ଟ 17A stealth frigate ପ୍ରୋଜେକ୍ଟର ଅଂଶ। ଉଦୟଗିରି ହେଉଛି ନୌସେନା ଯୁଦ୍ଧ ଜାହାଜ ଡିଜାଇନ ବ୍ୟୁରୋ ଦ୍ୱାରା ଡିଜାଇନ କରାଯାଇଥିବା 100ତମ ଜାହାଜ ଏବଂ ପ୍ରଥମ ଥର ଭିନ୍ନ ଭିନ୍ନ ସିପୟାର୍ଡରେ ନିର୍ମିତ ଦୁଇଟି ପ୍ରମୁଖ ଯୁଦ୍ଧ ଜାହାଜକୁ ଏକକାଳୀନ ନୌସେନାରେ ସାମିଲ କରାଯାଉଛି। ହିମଗିରି ହେଉଛି Garden Reach Shipbuilding and Engineers ଦ୍ୱାରା ନିର୍ମିତ ଯୁଦ୍ଧ ଜାହାଜ। ମାଜଗନ ଡକ୍ ସିପବିଲ୍ଡର୍ସ ଲିମିଟେଡରେ ନିର୍ମିତ ହୋଇଛି ଉଦୟଗିରି। ହିମଗିରି ଏବଂ ଉଦୟଗିରି ଡିଜାଇନ, ଷ୍ଟିଲ୍ ଏବଂ ଅସ୍ତ୍ରଶସ୍ତ୍ର ଏବଂ ସେନ୍ସର ସିଷ୍ଟମରେ ଗୁରୁତ୍ୱପୂର୍ଣ୍ଣ ସୁଧାର କରାଯାଇଛି। 75% ସ୍ୱଦେଶୀ ସାମଗ୍ରୀ ବ୍ୟବହାର କରାଯାଇଛି। କମାଣ୍ଡର ଦେବୀପ୍ରସାଦ ପାଢ଼ୀ, ଅବସରପ୍ରାପ୍ତ ନାଭାଲ ଏଭିଏଟର, ଆମ ସହିତ ଯୋଡ଼ି ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। କମାଣ୍ଡର ପାଢ଼ୀ, ଆପଣଙ୍କୁ ସ୍ୱାଗତ। ନୌସେନାର ଶକ୍ତି ବଢ଼ାଇବ ଉଦୟଗିରି ଏବଂ ହିମଗିରି। ଇଏ ଯୁଦ୍ଧପୋତ ଜାହାଜର ଯୋଉ ରହିଛି ବିଶେଷତ୍ୱ ରହିଛି, ଏ ବିଶେଷତ୍ୱକୁ ଆପଣ କେମିତି ଦେଖନ୍ତି ଏବଂ ନୌସେନାକୁ ଇଏ କେତେ ବୁଷ୍ଟଅପ୍ କରିବ, କେତେ ଆଗକୁ ନେବ, କେମିତି ଦେଖୁଛନ୍ତି ୟାକୁ?
ଆଜ୍ଞା, ନମସ୍କାର।
ନମସ୍କାର।
ଉଦୟଗିରି ଆଉ ହିମଗିରିର ଯୋଉ କମିଶନିଂ ଆଜି ଭାଇଜାଗରେ ହବ, ଏଇଟା ଗୋଟେ ଲ୍ୟାଣ୍ଡମାର୍କ ଆଚିଭମେଣ୍ଟ ଇଣ୍ଡିଆ ପାଇଁ। ଆପଣ ଯେମିତି କହିଲେ, ମାନେ ଯୁଦ୍ଧପୋତ ଉପରେ କହିବା ପୂର୍ବରୁ ମୁଁ ଗୋଟେ ଦିଟା ଜିନିଷ ଗୋଟେ ନେଭାଲ ଅଫିସର ହିସାବରେ କହିବାକୁ ଚାହେଁ, କାରଣ ମୁଁ ନିଜେ ବି ସମ୍ପୃକ୍ତ ଥିଲି ପୁରୁଣା ଉଦୟଗିରି ହିମଗିରି ସାଙ୍ଗରେ। ସେମାନେ ସବୁ ପୁରୁଣା କ୍ଲାସ ଥିଲେ, ତାକୁ ଆମେ ଲିଆଣ୍ଡର କ୍ଲାସ କହୁଥିଲୁ ଆଉ ଭାବୁଥିଲୁ ସବୁଠୁ ବଡ, ୟାଠୁ ବେଟର କିଛି ହେଇପାରିବନି। କିନ୍ତୁ ସମୟର ସ୍ରୋତରେ ଏଇ ଯୋଉ ଜାହାଜ ଅଛି, ଆପଣ ଯେପରି କହିଲେ 17A class, ମାନେ ଆମର ଯୋଉ ଶିବାଲିକ କ୍ଲାସ ଥିଲା ତାର ପୂର୍ବରୁ, ଆଇଏନଏସ୍ ଶିବାଲିକ, ଆଇଏନଏସ୍ ନୀଲଗିରି, ତାର ପରେ ଏଇଟା ତିଆରି ହେଇଛି। ଏଥିର ୟୁନିକନେସ୍ କଣ? ପ୍ରଥମ କଥା, ଏଇଟା ଭାରତର ଡିଜାଇନ। ଦ୍ୱିତୀୟତଃ, 75% ଇଣ୍ଡିଜିନସ୍, ଆତ୍ମନିର୍ଭର କନସେପ୍ଟ ଉପରେ। ତୃତୀୟତଃ, ଆପଣ ଦେଖିବେ ଦୁଇଟି ସିମିଲାର କ୍ଲାସ ଜାହାଜ ଦୁଇଟି ଜାଗାରେ ତିଆରି ହେଇଛି। ମାଜଗନ ଡକରେ ଉଦୟଗିରି ଆଉ ଗାର୍ଡନ ରିଚ୍ କ୍ୟାଲକାଟାରେ ହେଉଛି ହିମଗିରି। ମାନେ ଏଇଥିରୁ ଜଣା ପଡୁଛି ଯେ ଆମର କେପେବିଲିଟି କେତେ ଉପରକୁ ଗଲାଣି ଟୁ ମିଟ୍ ଦ ରିକ୍ୱାରମେଣ୍ଟ ନେଭିର। ସେଇଟା ହେଲା ଗୋଟିଏ। ଦ୍ୱିତୀୟତଃ, ଆପଣ ଜାହାଜକୁ ଯଦି ଦେଖିବେ, ବହୁତ ଅଲଗା ପୁରୁଣା ହିମଗିରି ଆଉ ଉଦୟଗିରିରୁ। ଆଉ ଏଇ ଜାହାଜରେ କେପେବିଲିଟି ଅଛି, ଯୋଉ ଫ୍ରିଗେଟର ମେନ୍ ରୋଲ ହଉଛି to fight in the air, to fight on the surface, also to fight underwater submarine, anti-submarine operation. ଏଥିରେ ସବୁ କେପେବିଲିଟି ଅଛି। ଆଉ ଯୋଉ ପୁରୁଣା ଥିଲା ସିପ୍ରେ, ସେଇଥିରେ ପୁରୁଣା ଗୋଟେ ଏକ୍ସୋସେଟ ମିସାଇଲ ଥିଲା, ବହୁତ ଛୋଟ, ୱାୟାର ଗାଇଡେଡ। କିନ୍ତୁ ଏଥିରେ ବ୍ରହ୍ମୋସ। ମାନେ ଭାବନ୍ତୁ କି ପ୍ରକାରର ଗୋଟେ ଲିପ୍ ଆଣ୍ଡ ବାଉଣ୍ଡ।
କମାଣ୍ଡର ପାଢ଼ୀ, ଯୋଉ ସୁଧାର କଥା ଆପଣ କହୁଛନ୍ତି ହିମଗିରି ଏବଂ ଉଦୟଗିରି, ତାର ଡିଜାଇନ କଥା କହିବା ବା ଷ୍ଟିଲ୍ କଥା କହିବା, ଅସ୍ତ୍ରଶସ୍ତ୍ର କଥା କହିବା, ବିଶେଷ କରିକି ସେନ୍ସର ସିଷ୍ଟମରେ କଣ କଣ ସୁଧାର ଅଣାଯାଇଛି ଏଥରକ ଯୋଉ ଯୁଦ୍ଧପୋତ ହିମଗିରି ଏବଂ ଉଦୟଗିରି କ୍ଷେତ୍ରରେ?
ଆଜ୍ଞା, ଯୋଉ ଡେଭଲପମେଣ୍ଟ ସବୁ ହେଇଛି, ପ୍ରଥମତଃ ଆଣ୍ଟି ଏୟାରକ୍ରାଫ୍ଟ ଅପରେସନ୍ସ, ଏଥିରେ ଆଣ୍ଟି ଏୟାରକ୍ରାଫ୍ଟ ମିସାଇଲ ଅଛି ଆଉ close range weapon firing system ବି ଅଛି। ସେଇଟା ହଉଛି ଗୋଟିଏ ପ୍ଲସ୍। ଆଉ ଯୋଉ ଏୟାରକ୍ରାଫ୍ଟ ଉପରେ ଉଡୁଛନ୍ତି, ଏନିମି ହଉ କି ନିଜର ହଉ, ତାକୁ ଜାଣିବା ପାଇଁ ଏଇଥିରେ ଆଇଏସ୍ଆର ରେଡାର, ମାନେ ଯୋଉ ନୂତନ ରେଡାର ଏଥିରେ ଅଛି, ଯାହାର ସର୍ଭେଲେନ୍ସ ଏରିଆ ବହୁତ ବଡ। ସେଇଟା ହଉଛି ମାନେ କମ୍ପେୟାର୍ଡ ଆପଣ ଯଦି କରିବେ, ପୁରୁଣା ବହୁତ ଲିମିଟେଡ ଥିଲା। ତା ଛଡା ସରଫେସ ଫାୟାରିଂ ପାଇଁ ଏଥିରେ ଗନ୍ସ ଅଛି, ପ୍ଲସ୍ ବ୍ରହ୍ମୋସ ମିସାଇଲ ବି ଅଛି, ଯାହା ବିଷୟରେ ସମସ୍ତେ ଜାଣନ୍ତି। ଆଉ ବ୍ରହ୍ମୋସ ବି ଅପଡେଟ ହଉଛି ଧୀରେ ଧୀରେ। ଆଉ ଅଣ୍ଡର ୱାଟର ପାଇଁ under water detection sonar equipment ଅଛି, ମଡର୍ନ ଟର୍ପିଡୋ ଅଛି ସିଷ୍ଟମ, ଯୋଉଟା କି ପୁରୁଣାରେ କିଛି ନଥିଲା ଏସବୁ।
ନିଶ୍ଚିତ ଭାବରେ ବିଶାଖାପାଟଣାର ନାଭାଲ ବେସ୍ରେ ଇଏ ଦୁଇଟି ଯୁଦ୍ଧପୋତକୁ ଆଜି ନୌସେନାରେ ଏକାସଙ୍ଗରେ ସାମିଲ କରାଯିବ। ବହୁତ ବହୁତ ଧନ୍ୟବାଦ। କମାଣ୍ଡର ଦେବୀ ପ୍ରସାଦ ପାଢ଼ୀ, ଅବସରପ୍ରାପ୍ତ ନାଭାଲ ଏଭିଏଟର, ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ବିସ୍ତୃତ ଭାବରେ ସମ୍ପର୍କରେ ଆଲୋଚନା କରୁଥିଲେ।
Utkal Hospital redefines healthcare with life-saving expertise. From world-class liver and bone marrow transplants to 24/7 trauma and emergency care, we ensure your health is in trusted hands. Combining compassion, innovation and excellence, we transform lives every day. Utkal Hospital, where care meets excellence.